ଜେଲରୁ ଜାମିନରେ ଆସିବା ପରେ ବାବା ସାରଥୀ ଗଲେ କୁଆଡ଼େ? ସର୍ତ୍ତମୂଳକ ଜାମିନରେ ସାରଥୀଙ୍କୁ ବାରିମୂଳ ଯିବାକୁ କୋର୍ଟ ମନା କରିଥିବା ବେଳେ ସାରଥୀ କେଉଁ ଆଡ଼କୁ ଗଲେ ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଏପରିକି ସାରଥୀଙ୍କ ନୂଆ ଠିକଣାକୁ ନେଇ ଭକ୍ତଙ୍କ ମନ ମଧ୍ୟରେ ସନ୍ଦେହ ମଧ୍ୟ ରହିଥିଲା। ଆଉ ଏସବୁ ଭିତରେ ସାରଥୀଙ୍କ ନୂଆ ଠିକଣା ଉପରୁ ପରଦା ହଟାଇଛନ୍ତି ତାଙ୍କର ଓକିଲ ମାନସ ଚାନ୍ଦ। ଜେଲରୁ ମୁକୁଳିବା ପରେ ସନ୍ତୋଷ ରାଉଳ ଓରଫ ସାରଥୀ ରାଜ୍ୟ ବାହାରକୁ ଚାଲିଯାଇଥିବା ସୂଚନା ଦେଇଛନ୍ତି ତାଙ୍କ ଓକିଲ ମାନସ ଚାନ୍ଦ। ମିଳିଥିବା ସୂଚନା ମୁତାବକ ସାରଥୀ ଏବେ କୋଲକାତାର ଏକ ଅଜ୍ଞାତ ସ୍ଥାନରେ ରହିଛନ୍ତି। ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ସାରଥୀ କୋଲକାତା ଚାଲିଯାଇଥିବା ଚର୍ଚ୍ଚା ହେଉଛି। ତେବେ କୋଲକାତାକୁ କାହିଁକି ସାରଥୀ ବାଛିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏହାଛଡ଼ା ରାଜ୍ୟ ବାହାରକୁ ଯିବା ନେଇ କୋର୍ଟଙ୍କର କୌଣସି ବାରଣ ନଥିବା କହିଛନ୍ତି ସାରଥୀଙ୍କ ଓକିଲ। ତେବେ ରାଜ୍ୟ ବାହାରକୁ ଯିବା ପୂର୍ବରୁ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇ ବାହାରକୁ ଯାଇପାରିବେ। ଯେଉଁ ସ୍ଥାନକୁ ଯାଉଛନ୍ତି ସେଠିକାର ଠିକଣା ଓ ଟେଲିଫୋନ ନମ୍ବର ଦେଇ ସାରଥୀ ରାଜ୍ୟ ବାହାରକୁ ଯାଇପାରିବେ ବୋଲି ସାରଥୀଙ୍କର ଓକିଲ ମାନସ ଚାନ୍ଦ କହିଛନ୍ତି, ଯାହାଦ୍ୱାରା ତାଙ୍କ ସହିତ ଯୋଗାଯୋଗ କରିପାରିବ ଓ ସେ କୌଣସି ମତେ ଦେଶ ବାହାରକୁ ଯାଇପାରିବେ ନାହିଁ। ସାରଥୀ ଜେଲରୁ ବାହାରିବା ପରେ ତାଙ୍କୁ ନେଇ ଲଗାତାର ଚର୍ଚ୍ଚା କରାଯାଉଥିଲା। ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କୁହାଯାଇଥିଲା ଜାମିନର ସର୍ତ୍ତରେ। ତେଣୁ ସାରଥୀ କେଉଁଠାରେ ରହିବେ ଆଉ କିଭଳି ରହିବେ ତାକୁ ନେଇ ଚର୍ଚ୍ଚା କରାଯାଉଥିଲା। ସାରଥୀଙ୍କର ଯେଉଁମାନେ ଭକ୍ତ ରହିଥିଲେ ତାଙ୍କୁ ବାରିମୂଳ ଆଶ୍ରମରେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଅନ୍ୟ କିଛି ଯେଉଁମାନେ କେନ୍ଦ୍ରାପଡ଼ାର ବାସିନ୍ଦା ବାରିମୂଳ ସାମ୍ନାରେ ବା ବାରିମୂଳ ଆଶ୍ରମ ସାମ୍ନାକୁ ଆସି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ। ଆଉ ଏହାରି ଭିତରେ ନିଜ ପାଇଁ ଏକ ସୁରକ୍ଷିତ ସ୍ଥାନ ଖୋଜି ସନ୍ତୋଷ ରାଉଳ ଓରଫ ସାରଥୀ ବାବା ରାଜ୍ୟ ବାହାରକୁ ଚାଲିଯାଇଥିବା ନେଇ ଚର୍ଚ୍ଚା କରାଯାଉଛି।